ବେଳେବେଳେ ଆମେ ଭାବନ୍ତି ମୋଟା ଚୋପାବାଲା ଲେମ୍ବୁରେ ଆଚାର କରିହେବ ନାହିଁ, କିନ୍ତୁ ମୁଁ ଆଜି କରିଛି ଆପଣଙ୍କ ମାନଙ୍କ ପାଇଁ। ମୋଟା ମୋଟା ଲେମ୍ବୁକୁ ନେଇକିନା ଆଚାର କରିଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆଚାରଟି ହେଇଛି ଆଉ ବହୁତ ଭଲ ଟେଷ୍ଟି ବି ହେଇଛି। ଥରେ କରନ୍ତୁ ଲେମ୍ବୁ ଆଚାର ଏଇ ପ୍ରୋସେସରେ, ଖରା ହବ, ବର୍ଷା ହବ, ଶୀତ, ସବୁବେଳେ କରନ୍ତୁ, ବହୁତ ଭଲ ଲାଗିବ। ତାହେଲେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଜାଣିପାରିବେ। ନମସ୍କାର, ମାନସ ଆପଣଙ୍କ ସହିତ ଅଛି ରୋଷେଇ ୱିଥ୍ ମାନସକୁ। ଏଠି ଦେଖନ୍ତୁ, ଆମେ ନେଇଛେ 20-25ଟି ପୁରା ମୋଟା ମୋଟା ଲେମ୍ବୁ। ଆଉ ଏହାର ଚୋପାଟା ବହୁତ ମୋଟା ହେଇଥାଏ। ମୁଁ କିନ୍ତୁ ଏଇ ଲେମ୍ବୁରେ ନେଇ ଆଚାର କରିବି। ପ୍ରଥମେ ଲେମ୍ବୁକୁ ଧୋଇଦେବା ଏମିତି କପଡ଼ା ସାହାଯ୍ୟରେ, ଭଲ ଭାବେ ଟିକେ ପୋଛିଦେବା, ଯାହାଦ୍ୱାରା କିଛି ପାଣି ନହେଲେ ବହୁତ ବଢ଼ିଆ ହିଁ ଆଚାରଟି ବନିବ। ତାକୁ ଆପଣ 4 ପିସେସ୍ କିମ୍ବା 8 ପିସେସ୍ କରିକି କାଟି ପାରିବେ। ଏବେ ଦେଖନ୍ତୁ, ମୁଁ ତାକୁ ପୁରା 8 ପିସ୍ କାଟୁଛି। କାଟି ସାରିଲା ପରେ ତାକୁ ମଞ୍ଜି କାଟିଦେବେ, ଯାହାଦ୍ୱାରା କିଛି ପିତା ହେବନି, ବହୁତ ଭଲ ଲାଗିବ ଲେମ୍ବୁ ଆଚାରଟି। ପ୍ରାୟତଃ 10-15 ମିନିଟ୍ ସମୟରେ ବି ଆମର ଆଚାରଟି ରେଡ଼ି ହେଇଯିବ। ଆଉ ବିନା ଖରା, ବିନା ତେଲରେ ଆମେ କରିବା ଆଜି ଲେମ୍ବୁର ଆଚାର କରିବା, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଦେଖନ୍ତୁ, ଆପଣ ଏମିତି କାଢ଼ି ପାରିବେ କିମ୍ବା ଲେମ୍ବୁ ରସକୁ ଚିପୁଡ଼ି କରିପାରିବେ। ମୁଁ ଦେଖନ୍ତୁ ସମ୍ପୂର୍ଣ୍ଣ ରସ ଚିପୁଡ଼ି ଦେଇଛି। ଏବେ ଦେଖନ୍ତୁ, ଏମିତି ସବୁ ଚିପୁଡ଼ି ଦେବେ ଗୋଟେ ଚା ଛଣା ନେଇକି, ଯାହାଦ୍ୱାରା ସବୁ ରସ ବହିଯିବ, ମଞ୍ଜି ସବୁ ରହିଯିବ ଚା ଛଣାରେ, ଆଉ କାଟିବା ଆମକୁ ସୁବିଧା ହେଇଯିବ। ଏବେ ଦେଖନ୍ତୁ, ଲେମ୍ବୁର ହାଲକା ଭାବରେ ଚିପି ଦେବେ, ବେଶୀ ଚିପିବେନି। ବେଶୀ ଚିପିଲେ ପିତା ଲାଗେ ଲେମ୍ବୁଟା, ତେଣୁକରି ୟାକୁ ହାଲକା ଆକାରରେ ତା ରସଟା କାଢିବେ। ରସ କାଢି ସାରିଲା ପରେ ଆମେ ଆକୁ ସିଝେଇ ଦେବା ଟିକେ, କାହିଁକି ନା ଚୋପା ଟିକେ ମୋଟା ଅଛି, ତେଣୁକରି ସିଝେଇ ଦେଲେ ସେଟା ନରମ ହେଇଯିବ, ଯାହାଦ୍ୱାରା ଆମ ଆଚାରଟି ବହୁତ ବଢିଆ ହିଁ ବନିବ। ଆଉ ଯଦି କିମ୍ବା ଆମେ ଖରା ଦିନ କିମ୍ବା ଶୀତ ଦିନ କରନ୍ତି, ତାହେଲେ ବି ସେମିତି ବିନା ଯୋଉ ନିଆଁରେ ବି ସେ ହେଇଯିବ, କିନ୍ତୁ ଆମେ ଆକୁ ସିଝେଇ ହିଁ କରିବା। ଏବେ ଦେଖନ୍ତୁ, ସମ୍ପୂର୍ଣ୍ଣ ରସ ତ ଆମର ବାହାର କରି ସାରିଲେଣି। ଆସନ୍ତୁ ପ୍ରଥମେ ଯିବା ମସଲାଟି ରେଡି କରିବା। ମସଲା ରେଡି କରିସାରିଲା ପରେ ଆମେ ତାପରେ ଏଇନା ଆଚାରଟି ପ୍ରସ୍ତୁତ କରିବା। ଏବେ ଦେଖନ୍ତୁ, ସମ୍ପୂର୍ଣ୍ଣ ଏମିତି ମଞ୍ଜି ବାହାରିଗଲା। ଏବେ ଗୋଟେ କଡ଼େଇରେ ମୁଁ ପାଣି ଗ୍ଲାସଟା ଦେଇକି ବସେଇ ଦେଇଛି। ଏମିତି ଗୋଟେ ଜାଲିଆ ନେଇଯାଇଛି। ସବୁତିକ ଲେମ୍ବୁକୁ ଆମେ ଏବେ ତାକୁ 10-15 ମିନିଟ୍ ପାଇଁ ସିଝେଇ ଦେବା। ପତଳା ଲେମ୍ବୁ ତ ହେଲେ ଆରାମସେ 10 ମିନିଟ୍ ଭିତରେ ହେଇଯିବ, କିନ୍ତୁ ଯେହେତୁ ମୋଟା ଲେମ୍ବୁ ଟିକେ ଅଛି ଚୋପାଟା, ତେଣୁ କରିବାକୁ 15-20 ମିନିଟ୍ ପାଖାପାଖି ଲାଗିଯିବ, କିନ୍ତୁ ଆମେ ତାକୁ 15 ମିନିଟ୍ ପାଇଁ ମାତ୍ର ସିଝେଇବା। ଏବେ ଦେଖନ୍ତୁ, ଦେଇଦେଲେ, ଦେଇ ଦେଇକି ତାକୁ ଆମେ ଟିକେ ଘୋଡେଇ ଦେବା। ମୁଁ ଯେତିକି ଲେମ୍ବୁ ନେଇଥିଲି, 20-25ଟା ଲେମ୍ବୁ ନେଇଥିଲି, ମୁଁ ସବୁତିକ ଏବେ କରିଯିବ। ସହଜ ବର୍ଷା ସିଜନ ଚାଲିଛି ଏବେ ତ, ସବୁବେଳେ ବର୍ଷା ଲାଗି ରହେ, ଖରା ବି ନଥାଏ। ଆମେ ତାକୁ ବିନା ଖରା ବିନା କରିବା। ଦେଖନ୍ତୁ, ମସଲାରେ ମୁଁ କଣ କଣ ନେଇଛି ଏଠି: ପାନମଧୁରୀ, ଜିରା, କଳା ଜିରା, ଶୁଖିଲା ଲଙ୍କା, ତେଜପତ୍ର, ଗୋଲମରିଚ, ଡାଲଚିନି ଖଣ୍ଡେ। ଏବେ ସେ ମସଲାକୁ ଲୋ ଫ୍ଲେମରେ ଭଲ ଭାବରେ ଟିକେ ଭାଜିଦେବା। ଏଠି ଆମର ପ୍ରସ୍ତୁତ ହେଇଗଲା, ଆମର ଆଚାର ମସଲା ପ୍ରସ୍ତୁତ ଏଠି ହେଇଗଲା। ଏ ଟିକେ ଜଷ୍ଟ ଟିକେ ଥଣ୍ଡା ହେଇଗଲା ପରେ ଆକୁ ହେମଦସ୍ତାରେ କିମ୍ବା ଶିଳ କୁଟି ଦେଇ ପାରିବେ କିମ୍ବା ଗ୍ରାଇଣ୍ଡରରେ ଦରଦରା ଖଣ୍ଡ ଆକାରରେ ପେଶି ପାରିବେ। ଏଠି ଆମର ମସଲାଟି ରେଡି ହେଇଯିବ। ଏବେ ଦେଖନ୍ତୁ, ମସଲାକୁ ଲୋ ଫ୍ଲେମରେ ପୁରା ଭାଜିଛି ମୁଁ ଏଠି 2 ମିନିଟ୍ ଭଳିଆ ଭାଜିଛି, ଯେମିତି ଜିରା ଭଲ ବାସ୍ନା ଆସିଥାଏ ସେଇଭଳିଆ ଭାଜିବା। ତେଜପତ୍ର ବି ଗୁଣ୍ଡ ହେଇଯିବ, ସବୁ ଜିନିଷ ଭଲ ଭାବେ ଗୁଣ୍ଡ ହେଇପାରିଲେ ମସଲାଟି ବହୁତ ବଢିଆ ହିଁ ହେଇଥାଏ। ଏବେ ଆସନ୍ତୁ ଆମେ ଗ୍ୟାସକୁ ପକାଇ ଥଣ୍ଡା କରି ଛାଡ଼ିଦେବା। ତାପରେ ଆମେ ଯିବା ରେସିପିଟି ଷ୍ଟାର୍ଟ କରିବା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଯଦି ଭଲ ଲାଗିଥାଏ, please like, comment, share and subscribe କରନ୍ତୁ। ସବସ୍କ୍ରାଇବ କଲା ପାଖରେ ଥିବା ବେଲ୍ ଆଇକନକୁ ନିହାତି ଭାବେ ଅଲ୍ କରନ୍ତୁ। ଏବେ ଦେଖନ୍ତୁ, ସେ ଆମର ବସିଛି। ବସିଲା ଭିତରେ ମୁଁ ତାକୁ ଗୋଟେ ଛୁରୀ ସାହାଯ୍ୟରେ ତାକୁ ଟିକେ ଦେଖୁଛି ସିଝିଛି କି ନାହିଁ। ମତେ ଲାଗିଲାଣି ସେ ସିଝିଗଲାଣି। ଇଏ ଏତିକି ସିଝିବା ଦରକାର, ଅଧିକ ନୁହେଁ। ଏମିତି ବି କଲେ ଆପଣଙ୍କୁ ପିତା ଲାଗିବ, କିନ୍ତୁ ପିତା ହିଁ ଲାଗିବନି ଆଉ ବହୁତ ବଢିଆ ହିଁ ବନିବ। ଏବେ ଦେଖନ୍ତୁ, ଯୋଉ କଡ଼େଇରେ ମୁଁ ସିଝେଇଥିଲି ତାକୁ ଲେମ୍ବୁକୁ, ମୁଁ ସେଇ କଡ଼େଇରେ ଏବେ ଚିନି ଦେଇଦେଲି। ଆମେ ଏଠି ବିନା ତେଲରେ କରୁଛେ। ଏବେ ଚିନି ଦେଇଦେବା। ଚିନିକି ପୁରା ଲୋ ଫ୍ଲେମରେ ରଖିବା, ଯାହାଦ୍ୱାରା ସେ ଚିନିଟା ମିଳେଇଯିବ। ମିଳେଇଗଲା ପରେ ସେ ଆରାମସେ ଗୋଟେ କଲର ବାହାରି ଆସିବ। ସେଇଥିରେ ହିଁ ଆମେ ଆଚାରଟା ପ୍ରସ୍ତୁତ କରିବା। ଏବେ ଦେଖନ୍ତୁ, ଟିକେ ହିଁ ସମୟ ଲାଗିଥାଏ। ଦେଖନ୍ତୁ, ଆସ୍ତେ ଆସ୍ତେ ସେ ପାଣି ଭଳିଆ ବାହାରିବା ଆରମ୍ଭ ହେଇଗଲାଣି। ଏବେ ଦେଖନ୍ତୁ, ଚିନି ଆସ୍ତେ ପୁରା ମେଲ୍ଟ ହେଇଗଲାଣି। ମେଲ୍ଟ ଦେଖନ୍ତୁ, କେତେ ସୁନ୍ଦର କଲର ବାହାରି ଆସିଲାଣି। ଯେହେତୁ ମୁଁ ଯୋଉ କଡ଼େଇରେ ସିଝେଇଥିଲି ସେ କଡ଼େଇରେ କରିଛି, ତେଣୁକରି ସେ କଲର କଡ଼େଇ ବି ହେଇଗଲାଣି। ଆଉ ଲେମ୍ବୁ ପାଇଁ ନିହାତି ଭାବେ ୟାକୁ କରିବେ। ଏମିତି କଲେ ବହୁତ ବଢିଆ କଲର ବି ଆସିଥାଏ, କିନ୍ତୁ ଗୁଡ଼ ହିଁ ଆଡ କରିବେନି, କେବଳ ଚିନିରେ ହିଁ କରିବେ, ବହୁତ ବଢିଆ ହବ।
ଏବେ ଦେଖନ୍ତୁ, ଚିନି ପୁରା ମେଲ୍ଟ ହେଇଗଲାଣି, ଆସ୍ତେ ଆସ୍ତେ କଲର ପୁରା ବାହାରି ଗଲାଣି। ଆମେ ଏଇ ସମୟରେ କିଛି ଶୁଖିଲା ମସଲା ଆଡ଼୍ କରିବା, ଯେମିତିକି ଟିକେ କଲର ଲଙ୍କା ଆଉ ଶୁଖିଲା ହଳଦୀ ଗୁଣ୍ଡ। ବାସ୍, ସେତିକି ହିଁ ଦେଲେ। ଗ୍ୟାସ୍ ଲୋରେ ରଖିବେ, ଭଲ ଭାବେ ଗୋଳେଇ ଦେବେ। ଦେଖନ୍ତୁ, ଏଠି ମସଲାଟା ଆମର ରେଡ଼ି ହେଇଗଲା। ଏବେ ଆମେ କ'ଣ କରିବା ନା, ସେଥିରେ ଆମେ ଲେମ୍ବୁ ଯୋଉ ସିଝେଇକି ରଖିଥିଲେ, ସେଇ ଲେମ୍ବୁକୁ ଏବେ ଆମେ ଆଡ଼୍ କରିବା। କିନ୍ତୁ ଦେଖିକି କରିବେ, ନହେଲେ ସେ ଛିଟିକି ଆସିବ, ତାହେଲେ ପୋଡ଼ି ବି ହେଇଯିବେ। ଏବେ ଦେଖନ୍ତୁ, ତାକୁ ଭଲ ଭାବେ ମିଶେଇ ଦେବା ଲେମ୍ବୁକୁ ଆମେ ଆଉ ମସଲା ସହିତ ମିଶେଇ ଦେଲେ। ମିଶେଇ ଦେଇକି ତାକୁ ଏବେ କ'ଣ କରିବା ନା, ଭଲ ଭାବରେ ମିଶେଇବେ, 4-5 ମିନିଟ୍ ଭଳିଆ ମିଶେଇ ଦେବେ। ଶେଷରେ ଆମେ ଯୋଉ ଆମେ ପାଣି ରଖିଥିଲେ, ଲେମ୍ବୁ ପାଣିଟା, ସେଇଟାକୁ ଦେବା। କିନ୍ତୁ ତା ପୂର୍ବରୁ ଆମେ ଦେଇଦେବା ଲୁଣ। ଆମେ ଲୁଣ ଏଠି ଆଡ଼୍ କରିନେ। ଲୁଣ ଦେଇଦେଲେ ସ୍ୱତନ୍ତ୍ର ଭାବେ ଭଲ ପରେ ପାଣି ବାହାରି ଆସିବ, ଲେମ୍ବୁଟା ବି ଟିକେ ସିଝିବ ଏଥିରେ ବି, ଆଉ ବହୁତ ବଢିଆ ହିଁ ହବ। ଖଟାଟା ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଏଇ ଆଚାରଟିକି ଆମେ ଆରାମସେ କରୁଛେ, ତେଣୁକରି ଆଶା କରୁଛି ଆପଣମାନେ କରିପାରିବେ। ଦେଖନ୍ତୁ, ସେଥିରେ କେତେ କେତେ ପାଣି ଗୋଟେ ବାହାରି ସାରିଲାଣି। ଆମର ଯୋଉ ଲେମ୍ବୁ ରସ ଥିଲା, ସେ ଲେମ୍ବୁ ରସକୁ ଆମେ ଆଡ୍ କରିସାରିଲେଣି। କାହିଁକି ନା ଲେମ୍ବୁ ରସ ଫୋପାଡ଼ିବେନି, ଫୋପାଡ଼ି ଦେଲେ ଭଲ ଲାଗିବନି, ଖାଲି ଚୋପାଟା ଭଲ ଲାଗିବନି। ଦେଖନ୍ତୁ, ଏଇଟା ଲେମ୍ବୁଟା ଯେହେତୁ ମୋଟା ଚୋପା ବାଲା, ତେଣୁକରି ଆପଣଙ୍କର ଚୋପା ଲାଗିବ। କିନ୍ତୁ ଏ ସିଝିଗଲା ପରେ, ଭଲ ଭାବେ ହେଇଗଲା ପରେ ବହୁତ ବଢିଆ ଆଚାର ଲାଗିବ। ଏବେ ଦେଖନ୍ତୁ, ଲେମ୍ବୁ ରସ ଦେଇ ସାରିଲେଣି, ସବୁ ଜିନିଷ ରେଡି ଆମର ରେଡି ହେଇଗଲାଣି। ଏବେ ଆମେ ମସଲାକୁ ଦେଇଦେଲେ। ମସଲା ଦେଇସାରିଲା ପରେ ଦେଖନ୍ତୁ, ତାକୁ ପୁଣି ଆଉ 4-5 ମିନିଟ୍ ଟିକେ ଫୁଟେଇ ଦେବେ। ତାପରେ ଗ୍ୟାସକୁ ଅଫ୍ କରିଦେଇକି ଥଣ୍ଡା ହେଲା ପରେ ତାକୁ ଗୋଟେ କାଚ ବୋତଲ ବା ପ୍ଲାଷ୍ଟିକ ବୋତଲ ଯୋଉଥିରେ ରଖିକି ରଖିଦେବେ। ଯଦି ଖରା ହେଇଥାଏ ନିହାତି ଏବେ ସେମିତି ଶୁଖେଇ ପାରିବେ, ନହେଲେ ସେମିତି ବି ଖାଲି ରହିଗଲେ ଆରାମସେ 15 ଦିନ ଭଳିଆ ରହିଗଲେ ଆଚାର ପୁରା ପାଗିଯିବ। ଆଉ ଯଦି ସାଙ୍ଗେ ସାଙ୍ଗେ ଖାଇବା ପାଇଁ ଚାହିଁବେ, ତାହେଲେ ଭଲ ଲାଗିବ, କିନ୍ତୁ ଗରମ ଗରମ ଖାଇବେନି। ଏବେ ଭାବୁଛି ଭିଡ଼ିଓ ଭଲ ଲାଗିଥିବ। ଆଚାର ମୋର ପ୍ରସ୍ତୁତ ଏବେ ହେଇଗଲା। ଏବେ ମୁଁ ଗ୍ୟାସ୍ ଅଫ୍ କରିଦେଇ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଏଠି ଦେଖନ୍ତୁ, ମୋର ଥଣ୍ଡା ହେଇଯାଇଛି, ତାକୁ ମୁଁ ଗୋଟେ ପ୍ଲେଟକୁ କାଢ଼ି ଦେଇଛି। ଆପଣଙ୍କୁ ଏଠି ଆମ୍ବ ଦେଖନ୍ତୁ, ଲେମ୍ବୁର ମୁଁ ଟିକେ ରସ କାଢ଼ିକି ଦେଖେଇ ଯାଉଛି, କେତେ ସୁନ୍ଦର ଦେଖନ୍ତୁ ହେଇଛି, ଆଉ କେତେ ସୁନ୍ଦର ବି ଦେଖାଯାଉଛି। ଆଶା କରୁଛି ଭିଡ଼ିଓ ଭଲ ଲାଗେ। ରଖୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ନମସ୍କାର। ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ସେପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରନ୍ତୁ ଆଉ ଗୋଟେ ନୂଆ ଭିଡ଼ିଓ ପାଇଁ। ଦେଖନ୍ତୁ, ଏବେ ଥଣ୍ଡା ହେଲା ପରେ ପ୍ଲେଟରୁ ତାକୁ ଗୋଟେ ପ୍ଲାଷ୍ଟିକ ଡବାକୁ ମୁଁ ଏବେ କାଢ଼ି ଦଉଛି। ତାକୁ ଏବେ କଭର ଦେଇକି ରଖିଦେବା। ଯେହେତୁ ବର୍ତ୍ତମାନ ବର୍ଷା ଚାଲିଛି, ତାଙ୍କ ବାହାରେ ତ ଶୁଖେଇ ହେବନି, ଘରେ ରଖନ୍ତୁ, ଆରାମସେ 6 ମାସ ଯାକ ରହିବ, କିଛି ଖରାପ ହେବନି। ତାହେଲେ ଦେଖା ହେବା ଆଉ ଗୋଟେ ନୂଆ ଗୋଟେ। ବାଏ ବାଏ, ଜୟ ଜଗନ୍ନାଥ। ଏବଂ ରେଡ଼ି ହେଇଗଲା, କଭର ଦେଇକି ରଖିଦେବା।